ନିଶାସକ୍ତ ଅବସ୍ଥାରେ ଆମ୍ବୁଲାନ୍ସରେ ନେଉଥିବା ଚାଳକ ନିଜର ଭାରସାମ୍ୟ ହରାଇ ଦୁର୍ଘଟଣା ଘଟାଇବା ପରେ ଗର୍ଭବତୀ ମହିଳା ଆଶା ଏବଂ ତାଙ୍କ ସମ୍ପର୍କୀୟମାନେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଯାହାକି ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଭୁବନେଶ୍ୱର ପଠାଇଥିଲେ। ଯାହାକି ସେହି ସମୟରେ ନିଶାସକ୍ତ ଚାଳକର ବିଭିନ୍ନ ରୋଲ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ନିମାପଡ଼ା ଚାରିଛକ ଅଞ୍ଚଳର ଜଣେ ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ନିଆଯାଉଥିବା ବେଳେ ଆମ୍ବୁଲାନ୍ସ ଚାଳକ ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ। ଗାଡ଼ି ଦ୍ରୁତଗତିରେ ଆଣୁଥିବା ବେଳେ ଗାଡ଼ି ଭିତରେ ବସିଥିବା ଗର୍ଭବତୀ ମହିଳା, ଆଶା କର୍ମୀ ଏବଂ ସମ୍ପର୍କୀୟ ଭୟଭୀତ ଅବସ୍ଥାରେ ଥିବାବେଳେ ଚାଳକ ବେପରୁଆ ଦ୍ରୁତଗତିରେ ଆଣି ଉତ୍ତରା ଛକର ଅନତି ଦୂରତା ସିଫା ସମ୍ମୁଖରେ ରାସ୍ତା ଡିଭାଇଡର ମଧ୍ୟରେ ଧକ୍କା ଦେଇ ଓଲଟି ପଡ଼ିଥିଲା, ଯାହାଫଳରେ ତିନି ଜଣ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣାର ଶବ୍ଦ ଶୁଣି ସ୍ଥାନୀୟ ଲୋକମାନେ ପହଞ୍ଚି ଆହତମାନଙ୍କୁ ଚିକିତ୍ସା ପାଇଁ ପଠାଇଥିଲେ। ଅନ୍ୟମାନଙ୍କ ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣିଛନ୍ତି, ଆମ୍ବୁଲାନ୍ସ ଚଳାଉଥିବା କେତେକ ଗାଡ଼ି ଚାଳକମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଦ୍ରୁତଗତିରେ ନେବା ସହିତ ଗାଡ଼ିରେ କୌଣସି ରୋଗୀ ନଥାଇ ସାଇ ହର୍ଣ୍ଣ ବଜାଇ ଲୋକମାନଙ୍କୁ ରାସ୍ତାରେ ହଡ଼ବଡ଼ କରୁଥିବାରୁ ଏନେଇ ଅସନ୍ତୋଷ ଦେଖାଦେଉଛି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.